ରାଜା, ରାଜା, ଦେଖ ଦେଖ ଦେଖ।
କ'ଣ କ'ଣ?
11 ମହଲା I.
ଆରେ ଧେତ୍, ମୁଁ ପରା ଏଠି 24 ମହଲା ଗଣି ସାରିଲିଣି।
24 ମହଲା, ଦେଖି ଦେଖି ଦେଖି।
ଦେଖ, 1 2 3 4 5 6 7 8 9 10 11 12 13 14।
1, 2, 3, 4, 5।
କେତେ ଉପରକୁ ଯାଇଛି ଦେଖୁଛୁ ତ?
ହଁ।
ଦେଖୁନୁ, ଗାଁରେ ଥିଲେ ଦେଖିପାରିଥାନ୍ତୁ।
ହଁ।
ଏ ଦେଖିଲୁ, ସେଠି କେମିତି କ'ଣ ଗୋଟେ ଲାଗିଛି, କ'ଣଟା ଏଇଟା?
ଓଇ, କ'ଣ ଚାଲିଛି?
ତୁ କିଏ କି? ତତେ କାହିଁ କହିବି? ହଁ।
ପୋଲିସ ବାଲାକୁ ତୁ ପ୍ରଶ୍ନ ପଚାରିବୁ? କ'ଣ ଚାଲିଛି ଏଠି?
ଆଜ୍ଞା, କୋଠା ଗଣୁଥିଲୁ।
କୋଠା ଗଣୁଛୁ?
ଆଜ୍ଞା।
କେତେ ମଲା ଗଣିଛୁ?
ମୁଁ 11 ତାଲା, ସେ 24 ତାଲା।
ନାଇଁ ନାଇଁ ଆଜ୍ଞା, ଇଏ ହୁଣ୍ଡିଟା ମୁଁ ନତାଲା ଯାଏ ଗଣିଛି।
I. ହଁ।
11 9 20। କାର୍ଡ଼, 200 ଟଙ୍କା ଫାଇନ୍ କାର୍ଡ଼।
200 ଟଙ୍କା? ଇଲୋ ବାପ, 200 ଟଙ୍କା କୋଠା ଗଣିବା ପାଇଁ?
ଜଙ୍ଗଲରୁ ଆସୁଛୁ କିବେ?
ହେ ଭଗବାନ!
କମିଶନରେଟ୍ ପୋଲିସର ନୂଆ ନିୟମ ହେଇଛି, କୋଠା ଗଣିବ ଫାଇନ୍ ଦବ। 200 ଟଙ୍କା କାର୍ଡ଼ ଜଲ୍ଦି, ନହେଲେ ଫାଣ୍ଡିକୁ ନେଇଯିବି।
ଏତେ ପଇସା, ଏତେ ପଇସା କ'ଣ ଆମ ପାଖରେ ଅଛି?
ଯେତେ ଅଛି କାର୍ଡ଼। ତମେ ଦିଟା ଟୁଆଁ ଟୁଇଁ ଭଳିଆ ଲାଗୁଛ, ଘର ଛାଡ଼ିକି ଆସିଛ କି? ଚୁଁ ଚାଁ ଆଁ?
ନାଇଁ ନାଇଁ ଆଜ୍ଞା, ଆମେ ଦି ଜଣ ସାଙ୍ଗ, ଆମକୁ ଗାଁରୁ ତଡ଼ି ଦେଇଛନ୍ତି
ଚୁଚା। ହୁଁ।
ଆଁ, ତଡ଼ି ଦେଇଛନ୍ତି?
ଆଜ୍ଞା। ଆଜ୍ଞା।
ଠିକ୍ ତାହେଲେ, ଆଉ ତମେ ଦିଟା ଚୁଁ ଚାଁ କରୁଥିବ ଆଉ। ହଉ ଛାଡ଼, ଏଠି କ'ଣ କରିବ?
ଆଜ୍ଞା।
ଶୁଣ, ଏ ଟାଉନକୁ ତମେ ଜାଣିନ। ଆଗ ଦେଖେଇଲେ ପଛ ଚାଞ୍ଚି ଦେବେ, ପଛ ଦେଖେଇଲେ ଏଠି କିଏ ଚିହ୍ନା ପରିଚୟ ଅଛନ୍ତି?
କେହି ନାହାନ୍ତି।
କେହି ନାହାନ୍ତି ତମର?
ନାଇଁ।
ଗଣ୍ଡଗୋଳିଆ ହେଇଗଲା। ଗୋଟେ କାମ କର, ତମେ ଦିଟା କଲିକତା ପଳେଇ ଯାଅ।
ଆଜ୍ଞା।
ସେଠି ମୋର ଜଣେ ରିଲେଟିଭ୍ ଅଛନ୍ତି, ମୁଁ ତାଙ୍କୁ କହିଦେବି, ସେ ସବୁ ସେଟିଂ କରିଦେବେ।
ଆଜ୍ଞା।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
କିନ୍ତୁ ବାବୁ।
ଦିଅ 10,000 ଟଙ୍କା ଦିଅ, ତମ ଟିକେଟ୍ ଖର୍ଚ୍ଚ, ରହିବା, ଖାଇବା, ଚାକିରି ସବୁ ମୋ ଉପରେ। ଆରେ ଭାବୁଛ କ'ଣ? ଦିଅ, ସେଠି ଟ୍ରେନ୍ ଟାଇମ୍ ହେଇଗଲାଣି।
ସତରେ କଲିକତାରେ ରହିବା, ଖାଇବା ଆଉ ଚାକିରି ବ୍ୟବସ୍ଥା ହେଇଯିବ?
ବିଶ୍ୱାସ ହଉନି? ପୋଲିସ ଉପରେ ବିଶ୍ୱାସ ହଉନି?
ଆଜ୍ଞା ଆଜ୍ଞା।
ଯଦି ବିଶ୍ୱାସ ହଉନି ତାହେଲେ ଥାନାକୁ ଚାଲ।
ଥାନାକୁ? ନାଇଁ, ଥାନାକୁ କାହିଁକି?
ଶୁଣ, ତୁ ତାକୁ ଉଡ଼େଇକି ଆଣିଛୁ କି ଭିଡ଼େଇକି ଆଣିଛୁ କିଏ ଜାଣିଲା? ହାଁ, ଆବେ ଯଦି ନାବାଳିକା ହେଇଥିବ କିଳାଟେ ନବୁ, ସିଧା ଭିତରକୁ ହେଇଯିବୁ, ତାପରେ ଗାଁକୁ ଖବର ଯିବ।
ବାବୁ।
ଆବେ ମୋର ଡାଉଟ୍ ହେଉଛି ତମେ ଦିଟା ମାଓବାଦୀ ନୁହେଁ ତ?
ନାଇଁ ଆଜ୍ଞା, ସେମିତି କାହିଁକି ଭାବୁଛନ୍ତି? ଆମର କଲିକତା ଯିବାର ବନ୍ଦୋବସ୍ତ କରିଦିଅନ୍ତୁ। ଆଲୋ, ଚାହିଁଛୁ କ'ଣ? ବାହାର କର। ପୋଲିସ ବାବୁ ଭାରି ଭଲ ଲୋକ, ଭଲ ପାଇଁ କହୁଛନ୍ତି।
ଭଲ ପାଇଁ କହୁଛି। ହୁଁ, ଗଣିଲା ବେଳକୁ ଟ୍ରେନ୍ ଛାଡ଼ିଦବ ମ।
ହଁ।
ଆବେ 2000 ଟଙ୍କା ଏ ସୁନା ଚେନ୍ 5000 ଟଙ୍କା ହବନି? ଏତିକି ଧରିକି ତୁ ଖରାବେଳିଆ ହନିମୁନ୍ କରିବା ପାଇଁ ପଳେଇ ଆଇଛୁ? ନା ନା ନା, କଲିକତା ହବନି, କଲିକତା କ୍ୟାନସେଲ। ତମେ ଦିଟା ଗୋଟେ କାମ କର, ମୋ ଦଦେଇଙ୍କ ମାମପୁଅ ଭାଇ କାକଟପୁରରେ ଅଛନ୍ତି, ତମେ କାକଟପୁର ପଳାଅ।
ନାଇଁ ନାଇଁ ଆଜ୍ଞା, ଆମକୁ କଲିକତା ପଠେଇ ଦିଅନ୍ତୁ। ସେଠି ଚାକିରିଟିଏ କରେଇଦେଲେ ଆମେ ବାକି ତକ ଟଙ୍କା ଶୁଝିଦେବୁ।
ସୁଝିଦେବୁ ରାଣ?
ଆଜ୍ଞା। ଆଇରାଣ।
ହଉ ଚଳେଇଦବା, ଭଲ ପିଲା ଭଳିଆ ଲାଗୁଛୁ। ନିଅ, ଗୋଟେ କାମ କର, ତମେ ଦିଟା ଏଇଠି ବସିଥାଅ, ମୁଁ ଯାଇକି ଟିକେଟ୍ ଫିକେଟ୍ ବୁକିଂ କରିକି ଆସୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା, ଯା ବସ୍ଥା।
ପୁଲିସ ବାବୁ କ'ଣ ସବୁ ପଇସା ନେଇଗଲେ, କିଛି ଛାଡ଼ିଲେନି?
ବସିଥିବ ଏଠି, କୁଆଡ଼େ ଯିବନି।
ଆଜ୍ଞା ଆଜ୍ଞା। ଆଲୋ ଉଠୁ।
ଯିବା?
ହଁ।
ହେଲେ ବାବୁ ପରା କହିଥିଲା ଆସିବ।
ସିଏ ଆଉ ଆସିବନି ଲୋ, କାଶୀ ଠକଟା ସେଇଟା, ହାରକିନ୍ ଦେଖେଇ ଚିତା ଗାଡ଼ି ଚାଲିଗଲା।
ହଁ, ତାହେଲେ ଆମେ ପଳେଇବା।
ହୁଁ, ଚାଲ ଉଠ।
ସିଏ କହୁଥିଲା କ'ଣ ପୋଲିସ ବୋଲି।
ଚାଲ ଚାଲ, ଭଲ ହେଲା ପ୍ରଥମରୁ ଗ୍ରହ କଟିଗଲା। ଆରେ ଟିକେ ଶୀଘ୍ର ଚାଲ, ଏମିତି ବରଯାତ୍ରୀ ଭଳିଆ ପାଦ ପକଉଛୁ କାହିଁକି?
ଭୋକରେ ମୋ ପାଦ ଆଗକୁ ହିଁ ବଢୁନି।
ତତେ ଭୋକ କଲାଣି?
ହୁଁ।
ଆ ସେଠି ହୋଟେଲ ଅଛି। ଆଚ୍ଛା ଆଜ୍ଞା, ଜଣେ ଖାଇସାରି ପଇସା ନ ଦେଇ ପାରିଲେ?
ବେକରେ ଗାମୁଛା ପକେଇକି ନେବି।
ତା ଛଡ଼ା?
ପ୍ୟାଣ୍ଟ ସାର୍ଟ ଖୋଲିକି ରଖିଦେବି।
ଆଚ୍ଛା, ଯଦି ଫଟା ଚିରା ଆଉ ଗନ୍ଧଉଥିବ?
ତାହେଲେ ଅଇଁଠା ବାସନ ମଜେଇବି। ଆଚ୍ଛା ବାବୁ, ତମେ ଏତେ କଥା କାହିଁ ପଚାରୁଛ?
ଖାଇବାଟା ବଢ଼ିଆ ହେଲା।
ତୁ କୋଉଠି ଖାଇଲୁ?
ମ୍ୟାନେଜର ରୁମ୍ରେ।
ମ୍ୟାନେଜର ରୁମ୍ରେ?
ହଁ, ସିଏ ପରା ମୋ ମାମୁଁ ପୁଅର ସମ୍ପର୍କୀୟ ଭାଇ। ଆহ, ଭାରି ଯତ୍ନ ଆଦର କଲା ମତେ।
ହେଲେ ତୁ ପରା କହୁଥିଲୁ ତୋ ପାଖରେ ପଇସା ନାହିଁ ବୋଲି।
ହେ, ସିଏ କ'ଣ ମତେ ପଇସା ମାଗିବ?
ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଓ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା।
ଆସୁଛି ଆଜ୍ଞା।
ତମେ ସେଇ ନା? ଫେରାଅ, ଫେରାଅ, ଫେରାଅ ମୋ ଟଙ୍କା ଗହଣା।
କ'ଣ?
ତମରି ପାଇଁ ଆଜି ଅସୁବିଧାରେ ଫସିଛି।
ଆରେ, ତମେ କାହା କଥା କହୁଛ ମୁଁ ତ ଜାଣିନି। ସିଏ ମୁଁ ନୁହେଁ, ମୁଁ ସିଏ ମୁଁ ନୁହେଁ, ମୋ ବାପା ରାଣ ଖାଇ କହୁଛି।
ଏ, ତମ ବାପା ମରିସାରିଛନ୍ତି। ଏଇ ଯୋଉ ଡହରାମି ଏସବୁ ଆଉ କାହାକୁ କହିବ। ତମର ଯୋଉ ଜେଜେ, ସେ ମତେ ସବୁ କହିସାରିଛନ୍ତି। ତମେ କିଛି ପୋଲିସ ଫୋଲିସ ନୁହଁ, ତମେ ହଉଛ ଗୋଟେ ସୁପର ମିଛୁଆ, ଡାହା ବାଳୁଙ୍ଗା, ଲୋଫର, ଇଡିଏଟ୍।
ଗାଳି ଫାଳି କ'ଣ ଦଉଛୁ ମ?
ମୁଁ ଦଉନି, ତମ ଜେଜେ ଦଉଛନ୍ତି।
ବୁଢ଼ା ପାଖେ ଯାଇ ପହଞ୍ଚେଇଥିଲୁ? ଆରେ, ସେ ବୁଢ଼ାଟା ପାଗଳଟା, ସିଏ ମୋ ଜେଜେ ଫେଜେ ନୁହେଁ।
ସେ ଯିଏ ହଉ ମ, ମୁଁ ତମକୁ ଛାଡ଼ିବିନି।
ଛାଡ଼ିବୁନି?
ନା।
ହଉ ତାହେଲେ ଚାଲ।
କୁଆଡ଼େ?
ସିଆଡ଼େ ଦେବି, ଚାଲ।
ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଏ ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ରାତିରେ ନିଦ ଉଡ଼େଇ ନେଲା, ରାତିରେ ନିଦ ଉଡ଼େଇ ନେଲା, ହଟ ଗଲା ମଟ ଗଲା କଟ ଗଲା ରେ। ଅରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ। ଝିଲିମିଲି ଝାମେଲା ତାର ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ଓ ଝିଲିମିଲି ଝାମେଲା ତାର ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଆରେ ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହୋସ ନେଲା ଜୋଶ ଦେଲା, ହୋସ ନେଲା ଜୋଶ ଦେଲା, ହଟ କଲା ମଟ କଲା କଟ ଗଲା ରେ। ଅରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଆରେ ଛାତି।
ଦେଖ ଦେଖ ଦେଖ।
କ'ଣ କ'ଣ?
11 ମହଲା I.
ଆରେ ଧେତ୍, ମୁଁ ପରା ଏଠି 24 ମହଲା ଗଣି ସାରିଲିଣି।
24 ମହଲା, ଦେଖି ଦେଖି ଦେଖି।
ଦେଖ, 1 2 3 4 5 6 7 8 9 10 11 12 13 14।
1 2 3 4 5।
କେତେ ଉପରକୁ ଯାଇଛି ଦେଖୁଛୁ ତ?
ହଁ
ଦେଖୁନୁ, ଗାଁରେ ଥିଲେ ଦେଖିପାରିଥାନ୍ତୁ।
ହଁ।
ଏ ଦେଖିଲୁ, ସେଠି କେମିତି କ'ଣ ଗୋଟେ ଲାଗିଛି, କ'ଣଟା ଏଇଟା? ହାଁ,
ଓଇ, କ'ଣ ଚାଲିଛି?
ତୁ କିଏ କି? ତତେ କାହିଁ କହିବି? ହଁ
ପୋଲିସ ବାଲାକୁ ତୁ ପ୍ରଶ୍ନ ପଚାରିବୁ? କ'ଣ ଚାଲିଛି ଏଠି?
ଆଜ୍ଞା, କୋଠା ଗଣୁଥିଲୁ ଆଜ୍ଞା।
କୋଠା ଗଣୁଛୁ? କେତେ ମଲା ଗଣିଛୁ?
ମୁଁ 11 ତାଲା, ସେ 24 ତାଲା।
ନାଇଁ ନାଇଁ ଆଜ୍ଞା, ଇଏ ହୁଣ୍ଡିଟା ମୁଁ ନତାଲା ଯାଏ ଗଣିଛି।
I. ହଁ।
11 9 20। କାର୍ଡ଼, 200 ଟଙ୍କା ଫାଇନ୍ କାର୍ଡ଼।
200 ଟଙ୍କା? ଇଲୋ ବାପ, 200 ଟଙ୍କା କୋଠା ଗଣିବା ପାଇଁ?
ଜଙ୍ଗଲରୁ ଆସୁଛୁ କିବେ?
ହେ ଭଗବାନ,
କମିଶନରେଟ୍ ପୋଲିସର ନୂଆ ନିୟମ ହେଇଛି, କୋଠା ଗଣିବ ଫାଇନ୍ ଦବ। 200 ଟଙ୍କା କାର୍ଡ଼ ଜଲ୍ଦି, ନହେଲେ ଫାଣ୍ଡିକୁ ନେଇଯିବି।
ଏତେ ପଇସା, ଏତେ ପଇସା କ'ଣ ଆମ ପାଖରେ ଅଛି?
ଯେତେ ଅଛି କାର୍ଡ଼। ତମେ ଦିଟା ଟୁଆଁ ଟୁଇଁ ଭଳିଆ ଲାଗୁଛ, ଘର ଛାଡ଼ିକି ଆସିଛ କି? ଚୁଁ ଚାଁ ଆଁ?
ନାଇଁ ନାଇଁ ଆଜ୍ଞା, ଆମେ ଦି ଜଣ ସାଙ୍ଗ, ଆମକୁ ଗାଁରୁ ତଡ଼ି ଦେଇଛନ୍ତି
ଚୁଚା। ହୁଁ।
ଆଁ, ତଡ଼ି ଦେଇଛନ୍ତି?
ଆଜ୍ଞା। ଆଜ୍ଞା
ଠିକ୍ ତାହେଲେ, ଆଉ ତମେ ଦିଟା ଚୁଁ ଚାଁ କରୁଥିବ ଆଉ। ହଉ ଛାଡ଼, ଏଠି କ'ଣ କରିବ?
ଆଜ୍ଞା।
ଶୁଣ, ଏ ଟାଉନକୁ ତମେ ଜାଣିନ। ଆଗ ଦେଖେଇଲେ ପଛ ଚାଞ୍ଚି ଦେବେ, ପଛ ଦେଖେଇଲେ ଏଠି କିଏ ଚିହ୍ନା ପରିଚୟ ଅଛନ୍ତି?
କେହି ନାହାନ୍ତି।
କେହି ନାହାନ୍ତି ତମର?
ନାଇଁ।
ଗଣ୍ଡଗୋଳିଆ ହେଇଗଲା। ଗୋଟେ କାମ କର, ତମେ ଦିଟା କଲିକତା ପଳେଇ ଯାଅ।
ଆଜ୍ଞା
ସେଠି ମୋର ଜଣେ ରିଲେଟିଭ୍ ଅଛନ୍ତି, ମୁଁ ତାଙ୍କୁ କହିଦେବି, ସେ ସବୁ ସେଟିଂ କରିଦେବେ।
ଆଜ୍ଞା।